ନମସ୍କାର ଦର୍ଶକ, ଶେଷରେ ମାଆ ହେଲେ ଅଭିନେତ୍ରୀ ଅର୍ଚିତା ସାହୁ। ଆସିଗଲା ବହୁତ ବଡ଼ ଖୁସିର ଖବର। ତେବେ ବାହାଘର ପରେ ବର୍ତ୍ତମାନ ଅଭିନେତ୍ରୀ ଅର୍ଚିତା ମା ହେଇଛନ୍ତି। ତେବେ ଦର୍ଶକ, ଏହି ଖବରଟି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଚୁଲବୁଲି ଅଭିନେତ୍ରୀ ଅର୍ଚିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସୁଟିଂ ସେଟ୍ରୁ ଭଲ ପାଇ ଗତ ବର୍ଷ ରାଜସ୍ଥାନରେ ବିବାହ କରିଥିଲେ ହିରୋ ସବ୍ୟସାଚୀକୁ, ଯାହାକି ଆପଣମାନେ ମଧ୍ୟ ଜାଣିଥିବେ। ତେବେ ବର୍ତ୍ତମାନ ଏହି ଦୁଇ ଯୋଡ଼ି ବେଶ ଖୁସିରେ ଅଛନ୍ତି ଏବଂ ତାଙ୍କ ଯୋଡ଼ିକୁ ମଧ୍ୟ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଏହି ଦୁଇ ଯୋଡ଼ିଙ୍କର ବାହାଘର ଏକ ବର୍ଷ ପୁରି ଗଲାଣି। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ବହୁତ ବଡ଼ ଖୁସିର ଖବର। ତେବେ ଅର୍ଚିତା ସାହୁ ବାହାଘର ପରେ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ମା ହୋଇଛନ୍ତି ଅର୍ଚିତା ସାହୁ। ଏମିତି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି ଏବଂ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏହି ଭିଡ଼ିଓଟି। ତେବେ ଖୁସି ହୋଇ କେକ୍ କାଟୁଥିବାର ମଧ୍ୟ ନଜରରେ ଆସିଛନ୍ତି ଅଭିନେତ୍ରୀ ଅର୍ଚିତା ସାହୁ ଏବଂ ହିରୋ ସବ୍ୟସାଚୀ। ତେବେ ଦର୍ଶକନ୍ତୁ, ପ୍ରକୃତ ଘଟଣାଟି ହେଉଛି ଏହି ଦୁଇ ଯୋଡ଼ିଙ୍କର ବାହାଘର ବର୍ଷେ ପୂରିବା ଖୁସିରେ ମଜାମସ୍ତି କରିବା ସହିତ କେକ୍ କାଟୁଥିବାର ଏବଂ ବାହାରକୁ ଯାଇଛନ୍ତି ଏବଂ ବୁଲିବାକୁ ଓଡ଼ିଶା ବାହାରକୁ, ଯାହାକି ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି ଅଭିନେତ୍ରୀ ଅର୍ଚିତା ସାହୁ ଏବଂ ସବ୍ୟସାଚୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଅର୍ଚିତା ଏବଂ ସବ୍ୟସାଚୀଙ୍କ ଆକ୍ଟିଂ ଏବଂ ତାଙ୍କ ଯୋଡ଼ି କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।